ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ବିଜେ। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ ହେବେ ଏବଂ ଏଇ ଯେଉଁ ଆଡ଼ପ ମଣ୍ଡପର ଐତିହ୍ୟ ଏବଂ ତାର ଯେଉଁ ରହିଛି ତତ୍ତ୍ୱ, ଏ ସମ୍ପର୍କରେ ଆଜି ବିବିଧ କଥା ଆଲୋଚନା ହେବ। ତେବେ ମୁଁ ଗୋଟେ କଥା କହୁଥିଲି ଯେ ଏ ଆଡ଼ପ ମଣ୍ଡପର ଗୋଟିଏ ଗୁରୁତ୍ୱ ହେଉଛି, ଏ ଆଡ଼ପ ମଣ୍ଡପ ହେଉଛି ଯଜ୍ଞବେଦୀ ମଣ୍ଡପ। ଯଜ୍ଞ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଲାଗି କରାଯାଏ। ପୁତ୍ରେଷ୍ଟି ଯଜ୍ଞ ରହିଛି। ରାଜ୍ୟ ଅଭିଳାଷୀ ରାଜାମାନେ ରାଜ୍ୟ ଜୟ କରିବା ପାଇଁ ଯଜ୍ଞ କରିଥାନ୍ତି ଏବଂ ସେ ସମୟରେ ବର୍ଷା ପାଇଁ ମଧ୍ୟ ଯଜ୍ଞ କରାଯାଉଥିଲା। ରାଜ୍ୟର ଶସ୍ୟ ଅଭିବୃଦ୍ଧି ପାଇଁ ମଧ୍ୟ ଯଜ୍ଞ କରାଯାଉଥିଲା, ବନସ୍ପତିର ଅଭିବୃଦ୍ଧି ପାଇଁ ଯଜ୍ଞ କରାଯାଉଥିଲା। କିନ୍ତୁ ଏ ମାଟିରେ ଏପରି ଏକ ଯଜ୍ଞଶାଳା ରହିଛି, ଯେଉଁଠି ମାଟିର ମଣିଷ ବୈକୁଣ୍ଠର ଈଶ୍ୱରଙ୍କୁ ହାସଲ କରିବା ପାଇଁ ଏ ଯଜ୍ଞ କଲା ଏବଂ ସେ ଯେଉଁ ଅଭିଳାଷା, ଜୀବନରେ ଈଶ୍ୱରଙ୍କର ଅଭିଳାଷା ରଖି ଯେଉଁ ଯଜ୍ଞ କରାଗଲା, ତାକୁ ପୂର୍ଣ୍ଣ ବା ଗୋଟେ ଉଚ୍ଚତର ସୋପାନର ଭାବନା ବୋଲି, ଉଚ୍ଚତର କାମନା ବୋଲି ଗ୍ରହଣ କରାଯିବ ଏବଂ ସେ ଯଜ୍ଞରେ ସେ ସାର୍ଥକ ହେଲେ। ସେ ପରମବ୍ରହ୍ମ ପରମେଶ୍ୱର ସେ ଯଜ୍ଞ କୁଣ୍ଡରୁ ଦର୍ଶନ ପ୍ରଦାନ କଲେ ଏବଂ ସେ କୁଣ୍ଡରୁ ପ୍ରକାଶିତ ହେଇ ଏଯାବତ୍ ସେ ଯଜ୍ଞୋଦ୍ଭବ ହେଇ ଏଯାବତ୍ ତାଙ୍କର ଲୀଳାକୁ ସମ୍ପ୍ରସାରଣ କରୁଛନ୍ତି, ପ୍ରସାରିତ କରୁଛନ୍ତି। ଏବଂ ଆଜିର ସମୟରେ ଆମେ ଯେଉଁ ଚକ୍ଷୁ ନେଇକରି ଏ ଯାତ୍ରାକୁ ଅବଲୋକନ କରୁଛେ, ଏ ହେଉଛି ସେ ବିରାଟ ଯାତ୍ରାର ଗୋଟିଏ ଅଂଶ ବିଶେଷ। ସେ ଯଜ୍ଞ କୁଣ୍ଡରୁ ଭଗବାନ ପ୍ରକାଶିତ ହେବା ପରେ ଏଯାବତ୍ ସେ ନିଜର ପ୍ରତିଶ୍ରୁତିକୁ ରକ୍ଷା କରି ସେ ଏ ଯଜ୍ଞବେଦୀକୁ ପରିକ୍ରମା କରିବା ପାଇଁ ଆସୁଛନ୍ତି। ସେ ପରିକ୍ରମା କରୁଛନ୍ତି। ଏଠି ସବୁ ଜିନିଷ ଘୂର୍ଣ୍ଣୟମାନ। ସମୟକୁ ଗୋଟେ ଚକ ସହିତ ଆମେ ତୁଳନା କରିଛେ। ଘଣ୍ଟା ଗୋଲ, ତାର କଣ୍ଟା ଏମିତି ଗିର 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 ଏଇ ଚକ ଭଳିଆ ବୁଲୁଛି। ଋତୁ ଚକ୍ର ରହିଛି, ଜଳ ଚକ୍ର ରହିଛି, ସମୟର ଚକ୍ର ରହିଛି, ପୃଥିବୀ ଘିର ଘିର ବୁଲୁଛି, ତାର ଗୋଟିଏ ଚକ ରହିଛି ଏବଂ ଏ ସମଗ୍ର ଜଗତ ଚକ୍ରାକାରରେ ଘୂର୍ଣ୍ଣୟମାନ। ଏବଂ ଏ ପରମେଶ୍ୱର ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନବଦିନାତ୍ମକ ଏ ଯେଉଁ ଚକ୍ରାକୃତି ଯାତ୍ରା, ଏ ଯେଉଁ ପରିକ୍ରମା ଯାତ୍ରା, ସେଇ ଯାତ୍ରାର ଅଧୀନ ହେଇକି ସେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ଯାଉଛନ୍ତି। 365 ଦିନ ଭିତରେ ସେ ଗୋଟିଏ ଥର ଆସୁଛନ୍ତି ଏବଂ ଗୋଟିଏ ଥର ଯାଉଛନ୍ତି। ଏହାକୁ ଆମେ କିପରି ବିଚାର କରିବା, କେତେ ବିଜ୍ଞାନ ସମ୍ମତ ଏବଂ କେତେ ଯୁକ୍ତିଯୁକ୍ତ, କେତେ ଗ୍ରହଣଯୋଗ୍ୟ ଗୋଟେ ପ୍ରସଙ୍ଗ, ତାକୁ ଆମେ ନିଶ୍ଚିତ ଭାବରେ ବିଚାର କରିବାର କଥା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମହାପ୍ରଭୁଙ୍କର ଏଇ ଆଡ଼ପ ବିଜୟର ଦୃଶ୍ୟକୁ ଦର୍ଶନ କରି ଆପଣମାନଙ୍କୁ ସେ ତଥ୍ୟ ପ୍ରଦାନ କରିବା ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପଲକ ନୟନ, ଯେଉଁ ଚକା ଆଖିକୁ ଦେଖି ଚକା ଆଖି ରହିଥା ସାକ୍ଷୀ, ଯାହାକୁ ଜାତି ସବୁବେଳେ ନିଜର ଘରର ଲୋକ ଭଳିଆ ବିଚାର କରିଛି, ସେଇ ମହାପ୍ରଭୁଙ୍କର ଆଜି ତାଙ୍କର ଜନ୍ମଭୂମିକୁ ଯାତ୍ରା। ଏପଟେ ଦେଖୁଛନ୍ତି ରଥରେ ଚାରମାଳ ବନ୍ଧା ହେବାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ତିନୋଟି ଯାକ ରଥରେ ବିଶେଷ ଭାବରେ ଯେଉଁ ପ୍ରସ୍ତୁତ ତାଳର ପଟାରେ ପ୍ରସ୍ତୁତ ଏଇ ଯେଉଁ ଗଛ, ମାନେ ଏଇ ଯେଉଁ ଚାରମାଳ, ଏହାକୁ ବନ୍ଧା ହେଉଛି। ଏପଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କୁ। ମୁଁ କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ମା ଘରର କଥା, ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ଗୁଣ୍ଡିଚାଙ୍କର କଥା। ତେଣୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିରର ବହୁ ପ୍ରକାରର ବାଦ ବିବାଦ ପରେ ପ୍ରମାଣିତ ହେଇଗଲା କି ଶ୍ରୀମନ୍ଦିର ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ, ଏଇଟା ପୁରାଣର କାହାଣୀ, ଇତିହାସକୁ ଆମେ ଯାଉନେ ଏଇକ୍ଷଣା। ଯେତେବେଳେ ପ୍ରମାଣିତ ହେଲା କି ଶ୍ରୀମନ୍ଦିର ହେଲା ଇନ୍ଦ୍ରଦ୍ୟୁମ୍ନଙ୍କ ବେଳର ମନ୍ଦିର, ବ୍ରହ୍ମା ତାକୁ ସ୍ଥାପନା କଲେ। ଆପଣ ଦେଖୁଛନ୍ତି ବଳଭଦ୍ର ପ୍ରଭୁ ପ୍ରସ୍ତୁତ, ପାଖରେ ଅଛନ୍ତି ରାମକୃଷ୍ଣ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ସବୁ ସମାପନ ହେଲା, ତାପରେ ପ୍ରଭୁ ତାଙ୍କୁ ବର ମାଗିଲେ। ବର ମାଗି କହିଲେ, ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୋତେ ଆପଣ ଗୋଟିଏ ବର ଦିଅନ୍ତୁ କି ମୁଁ ପୁତ୍ରହୀନ ହୁଏ, ମୁଁ ବଂଶହୀନ ହୋଇ ମରେ। ନା କ'ଣ ପାଇଁ? ନା ପ୍ରଭୁ, ମୁଁ ଏ ମନ୍ଦିରଟି ଆପଣଙ୍କ ପାଇଁ ତିଆରି କରିଛି, ଏ ମନ୍ଦିର ହେଉଛି ଆପଣଙ୍କର, ଏ କ୍ଷେତ୍ର ହେଉଛି ଆପଣଙ୍କର, ଏ ସବୁ ଆୟୋଜନ ହେଉଛି ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ତେଣୁ ମୋ ପରବର୍ତ୍ତୀ ସମୟରେ କେହି ଏପରି ନ କହୁ କି ଏ ମନ୍ଦିର ଆମର ଜେଜେ, ଆମର ବାବା, ଆମର ଦାଦା, ଆମର କାକା, ଆମର କିଏ ବି ସମ୍ପର୍କୀୟ କରିଥାଉ, ତେଣୁ ମୋତେ ନିର୍ବଂଶ କରିଦିଅ। କେଡ଼େ ବଡ଼ କଥା ଗୋଟେ ଭକ୍ତ କହିପାରିଲା। ପ୍ରଭୁ ମଧ୍ୟ ସମାନ ଭାବରେ ସେ ଭକ୍ତର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ପ୍ରଭୁ କହିଲେ, ଗୁଣ୍ଡିଚା ମା, ତୁମେ ମାଗ, କ'ଣ ମାଗିବାକୁ ଚାହୁଁଛ? ଗୁଣ୍ଡିଚା ମା କହିଲେ, ପ୍ରଭୁ, ଆଉ କ'ଣ ମାଗିପାରିବି? ମୋ ବର ତ କହିଲେ ତୁମେ ମୋତେ ନିର୍ବଂଶ କରିଦିଅ, ତେଣୁ ମାତୃସୁଖର ଆଶୀର୍ବାଦ ତ ମାଗିପାରିବି ନାହିଁ। ହଉ, ଏୟା ଆଶୀର୍ବାଦ ଦିଅ, ତୁମେ ହିଁ ମୋର ପୁଅ ହେଇ ଆସ, ପ୍ରତିବର୍ଷ ମୁଁ ତୁମକୁ ଦେଖନ୍ତି। ରାଜା କହିଲେ, ଭଗବାନ କହିଲେ, ତଥାସ୍ତୁ, ମୁଁ ପ୍ରତିବର୍ଷ ରଥରେ ଆସିବି, ଗୁଣ୍ଡିଚା ଘରେ, ଇନ୍ଦ୍ରଦ୍ୟୁମ୍ନ ତଟରେ ଥିବା ଗୁଣ୍ଡିଚା ଘରେ ତୁମର ସମ୍ମାନାର୍ଥେ 7 ଦିନରୁ 9 ଦିନ ପର୍ଯ୍ୟନ୍ତ ଉପବେଶନ କରିବି ଏବଂ ତାପରେ ଯିବି। ଏଇ ଉପବେଶନ ସମୟରେ ଏଇଟା ଗୋଟେ ସାଧାରଣ ଉପବେଶନ ହେବନି, ଏହା ହେବ ବିଶେଷ। କ'ଣ ବିଶେଷତ୍ୱ? ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରର 22 ପାହାଚରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ, ତାଙ୍କୁ ଶ୍ରାଦ୍ଧ କରାଯାଇଥାଏ। ଠିକ୍ ସେହିପରି ଭାବରେ ରଥଯାତ୍ରାର ଏଇ 9 ଦିନ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର ତଟରେ ଯେଉଁମାନେ ପ୍ରଭୁଙ୍କୁ, ତାଙ୍କର ପିତୃପୁରୁଷଙ୍କୁ ପ୍ରଭୁଙ୍କୁ ସ୍ମରଣ କରି ତାଙ୍କୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି, ସେମାନେ ମଧ୍ୟ ଉଦ୍ଧାର ପାଇଥାନ୍ତି। ଏବଂ ମାତା ଏବଂ ପିତାର ସମ୍ମାନ ଜଣାଇ କାର୍ତ୍ତିକ ମାସରେ ଯେତେବେଳେ ପ୍ରଭୁ ଶ୍ରାଦ୍ଧ ବେଶ ଗ୍ରହଣ କରନ୍ତି, ସେତେବେଳେ କାର୍ତ୍ତିକ ଯେତେବେଳେ ପ୍ରଭୁ ଶ୍ରାଦ୍ଧ ବେଶ ଗ୍ରହଣ କରନ୍ତି, ସେତେବେଳେ ପ୍ରଭୁ ଯେଉଁ 4 ଯୁଗର ତାଙ୍କର ମାତା ପିତାମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ସେଥିରେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ମଧ୍ୟ ଜଣେ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ରୂପ ଆମେ କାଲି ପହରଦିନ ଆଲୋଚନା କରୁଛେ, ଏ ହେଉଛନ୍ତି ଅବତାରୀ, କିନ୍ତୁ ସେଇ ଅବତାରୀଙ୍କର ଅବତାର ତାଙ୍କର ଏଇ ଜନ୍ମ କ୍ଷେତ୍ର ହେଉଛି ଶ୍ରୀ ଗୁଣ୍ଡିଚା, ଯାହାର ବର୍ଣ୍ଣନା ଆମେ ଆଗକୁ ଆଗକୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବ୍ରଜକିଶୋର ପାଣି ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ନୀଳଗିରି ଠାରେ। ସେଠି ମଧ୍ୟ ରଥଯାତ୍ରାର ଆୟୋଜନ ଏବଂ ସେଠି ମଧ୍ୟ ଆଡ଼ପ ବିଜେର ପ୍ରସ୍ତୁତି। ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସେଠୁ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିପରି ଆଡ଼ପ ବିଜେ ସେଠି ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ଜିଲ୍ଲା ଯୋଉ ନୀଳଗିରିରେ ଅଛୁ। ଏଠି ଗୋଟେ ନିଆରା ଢଙ୍ଗରେ ରଥ ପାଳନ କରାଯାଇଥାଏ, କାରଣ ପୁରୀ ରୀତିନୀତିରେ ଏଠାରେ ପୂଜା ଅର୍ଚ୍ଚନା ହୋଇଥାଏ ସତ, କିନ୍ତୁ 3 ଦିନ ରଥଯାତ୍ରା ହୋଇଥାଏ। ପ୍ରଥମ ଦିନ ପହଣ୍ଡି ହୋଇଥାନ୍ତି ଏବଂ ଦ୍ୱିତୀୟ ଦିନ ରଥ ଟଣା ହେଇ ଅଧା ରାସ୍ତାରେ ରହିଥାନ୍ତି ଏବଂ ରାତ୍ରି ଯାପନ କରିଥାନ୍ତି। ସେ ମହାବାହୁ କାଳିଆ ଠାକୁର ଏଇ ରଥ ଟଣାରେ ଗତକାଲି ରାତ୍ରି ଯାପନ କରିଥିଲେ। ପୁଣି ଆଜି ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏପର୍ଯ୍ୟନ୍ତ ରଥ ଟଣା ଆରମ୍ଭ ହେଇନାହିଁ। ଆପଣ ସାଧାସଳଖ ଦେଖୁଥିବେ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଆମେ କ୍ୟାମେରା ପର୍ସନକୁ ଦେଖାଇବା ଚାହିଁବୁ, ମହାପ୍ରଭୁ ସେଇ ରଥାରୂଢ଼ ହୋଇଛନ୍ତି ଏବଂ ରଥାରୂଢ଼ ହେଇକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତଙ୍କୁ ଦର୍ଶନ ବି ଦେଉଛନ୍ତି। କାହିଁକି ନା ବର୍ଷରେ ଏଇ ଭକ୍ତମାନେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି। ଆଜିର ଏଇ ଯୋଉ ପବିତ୍ର ଦିନରେ ଯୋଉ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଯୋଉ ପୁରୀ ରୀତିନୀତି ଅନୁଯାୟୀ ଯୋଉ ପୂଜା ଅର୍ଚ୍ଚନା ହେଉଛି ଏବଂ ମହା ଆଡମ୍ବରରେ ରଥଯାତ୍ରା ହେଉଛି, ଆପଣ ଦେଖିପାରୁଥିବେ।
ଏ ହେଉଛି ନୀଳଗିରିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଦୃଶ୍ୟ, ଯାହା ଆମର ପ୍ରତିନିଧି ବ୍ରଜକିଶୋର ସୂଚନା ଦେଉଥିଲେ ଯେ ନୀଳଗିରିରେ ଏ ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଆମେ ଶ୍ରୀକ୍ଷେତ୍ର ପୁରୀରେ ଦେଖିଲେ 2 ଦିନ ପାଇଁ, ବହୁ ବର୍ଷ ପରେ, ପ୍ରାୟ 53 ବର୍ଷ ପରେ 2 ଦିନ ପାଇଁ ରଥଯାତ୍ରା ଅନୁଷ୍ଠିତ ହେଲା। ଗୋଟିଏ ଦିନ ପହଣ୍ଡି ହେଇ ମହାପ୍ରଭୁ ଆସି ରଥରେ ବିଜେ କଲେ, ରଥ ଅଳ୍ପ ବାଟ ଗଡ଼ିଲା ଏବଂ ତା ପରଦିନ ଗତକାଲି ପୂର୍ଣ୍ଣ ଭାବରେ ରଥ ଭିଡ଼ା ହେଲା ଏବଂ ଆସି ମାଉସୀ ମା ମନ୍ଦିର ଅତିକ୍ରମ କରି ଆସି ଗୁଣ୍ଡିଚା ବାଡ଼ିରେ ରଥ ଲାଗିଲେ, ଶରଧା ବାଲିରେ ରଥ ଉପସ୍ଥିତ ହେଲେ। ଏବଂ ନୀଳଗିରିର ଯାହା ଇତିହାସ ସେ କହୁଥିଲେ, ଲକ୍ଷାଧିକ ଲୋକଙ୍କର ସମାଗମ ସେଠି ଆପଣମାନେ ଦେଖୁଛନ୍ତି, ନୀଳଗିରି ଅଞ୍ଚଳର ବାସୀମାନେ ସେଠି ଅଛନ୍ତି। ବେଳେବେଳେ ଭାବିବାକୁ ଇଚ୍ଛା ହେଉଛି ଯେ ଏତେ ଲୋକ ଆସୁଛନ୍ତି କୁଆଡ଼ୁ, କାରଣ ଶ୍ରୀକ୍ଷେତ୍ର ପୁରୀରେ ଲୋକଙ୍କର ସଂଖ୍ୟା କମୁନାହିଁ। ଯେଉଁଠୁ ଯେଉଁଠୁ ଆମ ନିକଟକୁ ଆସୁଛି ଚିତ୍ର ବା ଆମେ ସୂଚନା ପାଉଛୁ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଠି ମଧ୍ୟ ଆମେ ଦେଖୁଛୁ ଲକ୍ଷାଧିକ ଲୋକଙ୍କର ଭିଡ଼। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ, ଦେଶ ବିଦେଶରେ ଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଯଦି ୟାକୁ ଆକଳନ କରାଯାଆନ୍ତା, ତାହେଲେ ହୁଏତ ପୃଥିବୀର ଗୋଟେ ବୃହତ ଅଂଶର ମଣିଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣର ପୁରୁଷ ବୋଲି ଗ୍ରହଣ କରି ନେଇ ସାରିଲେଣି। ତେବେ ନୀଳଗିରିରେ ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଭିତରେ ମହାପ୍ରଭୁଙ୍କର ରଥ ଟଣା, ପୁଣି ତୃତୀୟ ଦିନର। ପ୍ରଥମ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହାଠୁ ଅଧିକ ଲୋକ ଆସିଥିବେ ବା ଏତିକି ଲୋକ ଆସିଥିବେ। ଗତକାଲି ରଥ ଟଣା ପାଇଁ ଏତିକି ଲୋକ ଆସିଥିବେ। ଆଜି ତୃତୀୟ ଦିନରେ ମଧ୍ୟ ଏତିକି ଲୋକ ତାଙ୍କର ଜୀବନର ବହୁମୂଲ୍ୟ ସମୟ, ବହୁ ବ୍ୟସ୍ତତା, ବହୁ ଆକର୍ଷଣ, ବହୁ ଜଞ୍ଜାଳ ଏସବୁକୁ ତ୍ୟାଗ କରି ଆସିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଥକୁ ଟାଣି ନେବା ପାଇଁ। ଏଠି ଆପଣ ଦେଖୁଛନ୍ତି ଗୋଟିଏ ରଥ, ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ଏବଂ ତାଙ୍କୁ ଭିଡ଼ି ନିଆ ହେଉଛି ସେ ରଥ ଦାଣ୍ଡରେ। ପ୍ରତି ମାନେ 3 ଦିନ ଧରି ବର୍ତ୍ତମାନ ଚାଲିଛି ରଥଯାତ୍ରା ଏବଂ ଏହାକୁ ମଧ୍ୟ ଆମେ ଆଡ଼ପ ବିଜେ କହିପାରିବା। ଆଡ଼ପ ମଣ୍ଡପ ଆଡ଼କୁ ନୀଳଗିରିର ସେ ରାଜଦାଣ୍ଡରେ ମହାପ୍ରଭୁ ହୁଏତ ଯାଉଛନ୍ତି। ଏପଟେ ଅପର ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଯେ କିପରି ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର ଚାରମାଳ ଲାଗିବା ପାଇଁ। ଆସିକରି ସେ ତାଳ କାଠ ଫାଳ ଫାଳ ତାଳ ସେ ଯେଉଁ ରେ ପ୍ରସ୍ତୁତ ହୁଏ ଚାରମାଳ, ମହାପ୍ରଭୁଙ୍କର ସିଡ଼ି ଗୋଟେ ଷ୍ଟେୟାର, ଏବଂ ସେ ଷ୍ଟେୟାର ମଧ୍ୟ କୃତାର୍ଥ। କାରଣ ବହୁ ଦିନ ତଳେ ଗୋଟିଏ ଆନ୍ତର୍ଜାତୀୟ ସମାବେଶରେ ମୁଁ ଉପସ୍ଥିତ ହେବାର ସୁଯୋଗ ପାଇଥିଲି। ସେଠି ଗୋଟିଏ ଛୋଟ ପିଲାର, ତୃତୀୟ ଶ୍ରେଣୀ ପିଲାର, ସେ ପିଲାଟି ହେଉଛି ଅଷ୍ଟ୍ରେଲିଆର, ଏବଂ ସେ ତାର ଅଭିବ୍ୟକ୍ତି ଦେଇଥିଲା ଯେ ଜୀବନରେ ସେ କ'ଣ ହେବାକୁ ଚାହେଁ। ସେ କହିଥିଲା ଯେ ମୁଁ ଜୀବନରେ ଗୋଟେ ଷ୍ଟେୟାର ହେବାକୁ ଚାହେଁ, ମୋ ପିଠିରେ ପାଦ ଦେଇ ଅନ୍ୟ ମଣିଷମାନେ ଉପରକୁ ଉଠିଯାଆନ୍ତୁ। ତେଣୁ ଏ ଷ୍ଟେୟାର, ଏଇ ଯେଉଁ ପାହାଚ, ଏ ହେଉଛି ତାଳର ପାହାଚ ଯେଉଁଥିରେ ମହାପ୍ରଭୁ ଆସନ୍ତି ଏବଂ ଯାଆନ୍ତି। ତେଣୁ ଏସବୁ ଦୃଶ୍ୟକୁ ଆମେ ଦର୍ଶନ କରିବା, ଏ କଥାକୁ ଶ୍ରବଣ କରିବା।